ଚାନ୍ଦା ମାଗିବା ଅଭିଯୋଗରେ ଗିରଫ ହେଲେ ଫୋକସ ପ୍ଲସ୍ର ସାମ୍ବାଦିକ ଖଗେଶ୍ୱର ପିଙ୍ଗୁଆ। ଚାନ୍ଦା ମାଗି ଗିରଫ ହେଲେ ନିଜକୁ ପ୍ରତିଷ୍ଠିତ ଗଣମାଧ୍ୟମର ପ୍ରତିନିଧି କହୁଥିବା ଖଗେଶ୍ୱର ପିଙ୍ଗୁଆ। ଡାକ୍ତରଙ୍କଠାରୁ ଚାନ୍ଦା ଆଦାୟ କରି ହେଲେ ଗିରଫ। ଚାନ୍ଦା ମାଗିବା ପାଇଁ ଏତେ ତଳକୁ ଖସିଗଲେ ଯେ ଦ୍ୱିତୀୟ ଭଗବାନ କୁହାଯାଉଥିବା ଡାକ୍ତରଙ୍କୁ ମଧ୍ୟ ଛାଡ଼ିଲେ ନାହିଁ ଖଗେଶ୍ୱର। ଭୁଜାଲି ଦେଖାଇ ହଜାର ହଜାର ଟଙ୍କା କରିଥିଲେ ଆଦାୟ, ଦେଉଥିଲେ ମାନସିକ ଓ ଶାରୀରିକ ନିର୍ଯାତନା। ଡାକ୍ତର ଜଣକ ପ୍ରତିବାଦ କରିବାରୁ ସହଯୋଗୀଙ୍କ ସହିତ ଆସି ଦେଇଥିଲେ ହତ୍ୟା ଧମକ। ଖମାର ଡାକ୍ତରଖାନାର ମହିଳା କର୍ମଚାରୀଙ୍କୁ ମଧ୍ୟ ଧମକ ଦେବା ସହିତ ଅସଦାଚରଣ କରୁଥିଲେ ଖଗେଶ୍ୱର। ଖଗେଶ୍ୱରଙ୍କୁ ଖମାର ପୋଲିସ ଗିରଫ କରି ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି। ଏହି ସାମ୍ବାଦିକଙ୍କ ବିରୁଦ୍ଧରେ ଲାଗିଛି ଜାମିନ ବିହୀନ ସଙ୍ଗୀନ ଦଫା। ପାଞ୍ଚ ପାଞ୍ଚଟି ଦଫା ଲଗାଇ ପୋଲିସ କରିଛି କୋର୍ଟ ଚାଲାଣ। ସମ୍ପୂର୍ଣ୍ଣ ଘଟଣାଟି ଏହିଭଳି କି ଯେ ଅନୁଗୁଳ ଜିଲ୍ଲାର ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ଶଶିକାନ୍ତ ବେହେରାଙ୍କୁ ଚାନ୍ଦା ମାଗିବା, ହତ୍ୟା ଧମକ, ଏକ୍ସପୋଜ କରିଦେବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଅଭିଯୋଗରେ ଆଞ୍ଚଳିକ ଖବର ଓ ଫୋକସ୍ ପ୍ଲସ୍ର ଖମାର ପ୍ରତିନିଧି ଖଗେଶ୍ୱର ପିଙ୍ଗୁଆଙ୍କୁ ଆଜି ଖମାର ପୋଲିସ ଗିରଫ କରି ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି। ଡାକ୍ତର ଶଶିକାନ୍ତ ବେହେରା ନିଜ ଏଫଆଇଆର୍ ଲେଖିଛନ୍ତି କି ଖଗେଶ୍ୱର ପିଙ୍ଗୁଆ ତାଙ୍କୁ ବାରମ୍ବାର ଚାନ୍ଦା ମାଗୁଥିଲେ। ଡାକ୍ତର ବାବୁ ତାଙ୍କୁ ଚାନ୍ଦା ନ ଦେବାରୁ ସେ ସହଯୋଗୀମାନଙ୍କୁ ନେଇ ଭୁଜାଲି ଦ୍ୱାରା ଧମକ ଦେଇଥିଲେ, ଯାହାଫଳରେ ସେ ବାଧ୍ୟ ହୋଇ ତାଙ୍କୁ ହଜାର ହଜାର ଟଙ୍କା ଦେଇ ଆସୁଥିଲେ। କେବେ ଘଟଣାଟି ଗୁରୁତର ହୋଇଥିଲା ଯେତେବେଳେ ଖଗେଶ୍ୱର ଖମାର ଡାକ୍ତରଖାନାର ମହିଳା କର୍ମଚାରୀଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ବାଧ୍ୟ ହୋଇ ଡାକ୍ତର ଶଶିକାନ୍ତ ବେହେରା ଖମାର ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଯାହାଫଳରେ ପୋଲିସ ଉକ୍ତ ସାମ୍ବାଦିକଙ୍କ ବିରୁଦ୍ଧରେ ଆଇପିଏସ୍ର ଦଫା 506, 34, 294, 384, 353 ଭଳି ଜାମିନ ବିହୀନ ଧାରାଗୁଡ଼ିକ ଲଗାଇ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।